ସୁରୁବାଳି ନଈରେ ବୁଡ଼ିଯାଇ ଦୁଇ ଭାଇଙ୍କର ମୃତ୍ୟୁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ଅନ୍ତର୍ଗତ ଚୁଡାପୁଡୁ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ଦିନ 12ଟା ବେଳେ ସୁରୁବାଳି ନଈରେ ବୁଡ଼ିଯାଇ ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଚୁଡାପୁଡୂଗ୍ ଗ୍ରାମର ଦୁଖବନ୍ଧୁ ଖଡ଼ିଆଙ୍କ ଦୁଇ ପୁଅ ଅଜିତ ଖଡ଼ିଆ ବୟସ ୬ ବର୍ଷ ଏବଂ ଅମିତ ଖଡ଼ିଆ ବୟସ ୪ ବର୍ଷ ଆଜି ଅପରାହ୍ନ 12ଟା ବେଳେ ପାଖରେ ଥିବା ସୁରୁବାଲି ଜୋଡ଼କୁ ମା ସୁନୀତା ଖଡ଼ିଆଙ୍କ ସହିତ ଗାଧୋଇବା ପାଇଁ ଯାଇଥିଲେ। ହେଲେ କୌଣସି କାରଣବଶତଃ ଦୁଇ ପୁଅ ପାଣିରେ ବୁଡ଼ି ଯାଇଥିଲେ। ପ୍ରାୟ ଏକ ଘଣ୍ଟା ପରେ ଜଣଙ୍କର ଶବ ପାଣିରେ ଭାସୁଥିବା ଦୃଶ୍ୟ ପାଖରେ ଗାଧୋଉଥିବା ଲୋକ ଦେଖିଥିଲେ। ପରେ ଅନ୍ୟ ଜଣଙ୍କୁ ଖୋଜାଖୋଜି କରିବା ପରେ ପାଣି ଭିତରୁ ଆଉ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପରେ ୧୦୮ ଆମ୍ବୁଲାନ୍ସରେ ରେଢ଼ାଖୋଲ ଡାକ୍ତରଖାନାରେ ଆଣି ଭର୍ତ୍ତି କରି ସେଠାରେ ଡାକ୍ତର ଦୁଇ ଶିଶୁଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଚାରମାଳ ପୋଲିସ ରେଢ଼ାଖୋଲ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ସେପଟେ ବାପା ଦୁଖବନ୍ଧୁ ଖଡ଼ିଆ ସୁରତକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ସମ୍ବଲପୁରରୁ ଗୀତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।